ଆନ୍ଧ୍ରରେ ଫସିଛନ୍ତି 3 ଓଡ଼ିଆ ମହିଳା। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ ଗୋଦାବରୀ ଜିଲ୍ଲାରେ ଫସିଛନ୍ତି। ଫ୍ୟାକ୍ଟ୍ରି ମାଲିକ ଦରମା ଦେବା ବଦଳରେ ଦେଉଛି ନିର୍ଯାତନା। ଉଦ୍ଧାର କରିବାକୁ ସରକାରଙ୍କୁ ନିବେଦନ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ସୂଚନା। ଉଚ୍ଚସ୍ତରୀୟ ଯାଞ୍ଚ କମିଟି ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଏବଂ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଆଧାରରେ ଚାଲିଛି ତଦନ୍ତ। ଆଜିଠାରୁ ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା। ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। 300ରୁ ଅଧିକ ଷ୍ଟଲରେ ପ୍ରଦର୍ଶିତ ହେବ ହସ୍ତଶିଳ୍ପ ସହିତ ଜୈବିକ ଉତ୍ପାଦ। ଜନତା ମଇଦାନରେ 9 ଦିନ ଧରି ଚାଲିବ ମେଳା। ସଫଳ ହେଲାନି ଯକୃତ ପ୍ରତ୍ୟାରୋପଣ। ସମ୍ବଲପୁର ଝାଙ୍କରପାଲିରେ ଆଖି ବୁଜିଲେ ସାନଜା, ବଡ଼ଜା ଦେଇଥିଲେ ଲିଭର। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ଏୟାର ଇଣ୍ଡିଆ ବିମାନର ଭଙ୍ଗା ସିଟ୍ରେ ବସି ଭୋପାଳରୁ ଦିଲ୍ଲୀ ଗଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଟ୍ୱିଟ୍ କରି ଝାଡ଼ିଲେ ଅସନ୍ତୋଷ, କହିଲେ ଟାଟା ନେବା ପରେ ବି ସୁଧୁରୁନି ସ୍ଥିତି, କ୍ଷମା ମାଗିଲା ଏୟାର ଇଣ୍ଡିଆ। ମହାକୁମ୍ଭକୁ ଆଉ 4 ଦିନ ବାକି। ଶ୍ରଦ୍ଧାଳୁଙ୍କର ସଂଖ୍ୟା 60 କୋଟି ଟପିଲା। ସପ୍ତାହାନ୍ତର ପାଇଁ ପ୍ରୟାଗରାଜରେ ପ୍ରବଳ ଭିଡ଼। 500 ମିଟର ଯିବାକୁ ଲାଗୁଛି 2 ଘଣ୍ଟା।